ତ ହ୍ୟାଲୋ, ହାଏ, ନମସ୍କାର। ଦେଖିପାରୁଥିବେ ବାତ୍ୟା ଦାନାର କିଛି ପ୍ରଭାବ। ସେଇ ପ୍ରଭାବରେ ଆମକୁ କିଛି ବି ଫରକ ପଡ଼ୁନି। ତ ଯେହେତୁ ଆମର ଖଟି କରିବାର ମନ ଅଛି, ତ ବର୍ଷା ପବନକୁ ଖାତିର ନକରି ଦୋକାନକୁ ଦୌଡ଼ି ଦୌଡ଼ି ପଳେଇ ଆସିଲୁ କୁରକୁରି କିଣିବା ପାଇଁ। ନେଇକି ଠୁସ୍ ଠୁସ୍ କରି ଖାଇଦେବୁ। ତ ଦେଖିପାରୁଥିବେ ସାଙ୍ଗମାନେ, ସମସ୍ତେ ବସି କେମିତି କୁରକୁରି ଖାଉଛନ୍ତି। ଏମିତି ପାଗକୁ କୁରକୁରି ଖାଇବାର ଯେଉଁ ମଜା ନା, ସେମାନେ ହିଁ ଜାଣିପାରୁଥିବେ। କିନ୍ତୁ ମୁଁ ତ ଦୁଃଖୀ ମଣିଷ ନା, ମୁଁ ତ ଓଷା ନା, ମୁଁ ଖାଇପାରିବିନି। ମନ ଭାରି ଦୁଃଖ। ତ ସାଙ୍ଗମାନେ, ଦେଖିପାରୁଥିବେ ପାଗ କିନ୍ତୁ ବେଳେବେଳେ ଚେଞ୍ଜ ହେଇକି ଆସୁଛି। ଯେହେତୁ ଦାନା ଗୋଟେ ଏଡ଼େ ବଡ଼ ବାତ୍ୟା, ମାନେ ନ୍ୟୁଜ୍ରେ ଖାଲି ରିପୋର୍ଟର ମାନେ ଖାଲି ଘାଣ୍ଟି ଘାଣ୍ଟି କହିଛନ୍ତି ଯେ ଦାନା ଆସିଛି, ମାନେ ଘୋଷାଡ଼ି ପକେଇବ, ଗାଁ ଦାଣ୍ଡ ପୁରା ଧୂଳି ଉଡ଼େଇଦେବ। ମୁଣ୍ଡ ଖରାପ କରିସାରିଲେଣି ନ୍ୟୁଜ୍ ବାଲା। ତ କଥା କହିବି, ରିପୋର୍ଟର ଭାଇମାନେ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ସତର୍କତା ପାଇଁ ଆମର ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଞ୍ଚି ଯାଉଛି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମୁଁ କେମିତି ମେହେନ୍ଦି ଦେଖାଉଛି। ଭଲ ଲାଗୁଛି ଯଦି କମେଣ୍ଟ କରିବେ। ତ ସାଙ୍ଗମାନେ, ସର୍ଟସ୍ ଭିଡ଼ିଓ ଯଦି ଭଲ ଲାଗିଛି, please like, comment, subscribe କରିଦେବେ। ଟାଟା।